ଘରେ ଯଦି ପାଚିଲା କଦଳୀ ଅଛି ଆଉ ସେଇଟା ମଧ୍ୟ ପାଚି ଯାଇଛି, ସେଇ ପାଚିଲା କଦଳୀକୁ ନେଇ ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯେଉଁଟା ବନେଇବାକୁ ଇଜି ଓ ଖାଇବାକୁ ଟେଷ୍ଟି ଲାଗିବ। ବିନା ସୋଢ଼ାରେ ମଧ୍ୟ ଫୁଲା ଫୁଲା ବନିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ଦୁଇଟି ପାଚିଲା କଦଳୀ ନେଇଛି। ପ୍ରଥମେ କଦଳୀର ଚୋପା ଗୁଡ଼ିକ ବାହାର କରି ନେବା। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବା। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଦୁଇଟି ପାଚିଲା କଦଳୀ ନେଇଛି, ଆପଣମାନେ ଚାହିଁଲେ ଅଧିକ ନେଇପାରିବେ। ଗୋଟେ ଚାମଚ ସାହାଯ୍ୟରେ ଚକଡ଼ି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡ କରି ମଧ୍ୟ ନେଇପାରିବେ। ଏମିତି ହିଁ ଚକଟିବା। ଏଠି ଗୋଟେ କପ୍ ଅଟା ନେଇଛି, ଅଧା କପ୍ ଚିନିର ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ, ପାନମଧୁରୀକୁ ଟିକେ ଗୁଣ୍ଡ କରି ନେଉଛି। ରେସିପିଟିରେ ଭଲ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ନେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଯେମିତି ଆମେ ଅଟା ଚକଟନ୍ତି ସେମିତି ଚକଟିବା। ମୁଁ ଏହାକୁ ଦୁଇ ଭାଗ କରିନେବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଏଠି କିଛି ତେଲ ନେଇଯାଇଛି। ପ୍ରଥମେ ତେଲ ଲଗାଇ ନେବା ଓ ଏହାକୁ ବେଲିବା। ଆପଣ ଚାହିଁଲେ ଗୋଲ କରି ବେଲି ପାରିବେ। ମୁଁ ଏଠି ଗୋଟେ କ୍ୟାପ୍ ନେଇଯାଇଛି। କ୍ୟାପ୍ ସାହାଯ୍ୟରେ ପୁରୀ ଆକାରର ଦୁଇ ତିନୋଟି କାଟି ନେବା। ଏହି କ୍ୟାପ୍ରେ କାଟିବା ଦ୍ୱାରା ଆମର ଦୁଇ ତିନୋଟି ପୁରୀ ବନିଗଲା। ଏବେ ସବୁଗୁଡ଼ିକୁ ଏମିତି ହିଁ ଆମେ କାଟି ନେବା। ସବୁଗୁଡ଼ିକୁ ଏବେ ମୁଁ ବନେଇକି ନେଇଯାଇଛି, ଆପଣମାନେ ଏମିତି ହିଁ ବନେଇବେ। ଏପଟେ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ତେଲ ଟିକେ ଭଲକି ଗରମ ହେଲା ପରେ ଗୋଟେ ଗୋଟେ ଏହି ପୁରୀକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଆପଣମାନେ ସିମ୍ ରଖିବେ, କାହିଁକି ନା ଏଥିରେ ଚିନି ଆଡ଼୍ ହୋଇଛି। ବହୁତ ଜଲ୍ଦି ଏହାର କଲର୍ ଚେଞ୍ଜ ହୋଇଯିବ। ଏଥିରେ ବେକିଂ ସୋଢ଼ା, ବେକିଂ ପାଉଡ଼ର ଆଡ଼୍ କରିନାହାନ୍ତି, ତାପରେ ମଧ୍ୟ ଦେଖନ୍ତୁ ବଢ଼ିଆ ସେ ଫୁଲୁଛି ଆଉ ସ୍ମେଲ୍ ମଧ୍ୟ ବହୁତ ଭଲ ଆସୁଛି। ଆଉ ଏହାର କଲର୍ ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଲାଣି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆମକୁ ମାତ୍ର 2ରୁ 3 ମିନିଟ୍ ସମୟ ଲାଗିବ ଫ୍ରାଏ କରିବା ପାଇଁ। ସେତେ ସମୟ ଭିତରେ ଆମର ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, କଲର୍ଟି ବହୁତ ଭଲ ଆସିଯାଇଛି। ଏବେ ମୁଁ ଆକୁ ବାହାର କରି ନେଇଯାଉଛି। ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ବନେଇ ନେଇଯିବା। ଏହାର କଲର୍ ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି, ପୁରା ଗୁପଚୁପ୍ ପରି ମଧ୍ୟ ଫୁଲିଛି। ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ବି ପସନ୍ଦ ଆସେ, ଆପଣ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।